ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ 9 ଡିସ୍କସନ୍ କରିବା ଓଡ଼ିଆର। ଅଲରେଡ଼ି 8ଟା ସେଟ୍ ୱିଥ୍ ଓସ୍ତା ଟେଷ୍ଟ ପେପର 5ଟା ସେଟ୍ ମୁଁ ଡିସ୍କସନ୍ କରିଦେଇଛି, 13ଟା ସେଟ୍ ଯେଉଁମାନେ ଦେଖିନ ଯାଇକି ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା, ଆଧୁନିକ ସଭ୍ୟତାର ଲକ୍ଷ୍ୟପଥରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ଗ୍ରହଣ କରାଯାଇଛି? ଆନ୍ସର୍ ହେବ ଅପସନ୍ ଏ, ବିଜ୍ଞାନକୁ। 2 ନମ୍ବର ଦେଖିବା, ରାସାୟନିକ ବିଜ୍ଞାନ ବିଜ୍ଞାନର କେଉଁ ବିଭାଗର ଅନ୍ତର୍ଭୁକ୍ତ? ଏଇଟା ହେବ କ'ଣ ନା ଜଡ଼ ବିଜ୍ଞାନର ଅନ୍ତର୍ଭୁକ୍ତ। କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ଏଠି ଆନ୍ସର୍ ହେବ ଅପସନ୍ ସି, ରାଧା। 4 ନମ୍ବର ଦେଖିବା, ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନଥିବା ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବଗୋଷ୍ଠୀ କାହାର ଆଶ୍ରୟ ନେଇଥାନ୍ତି? ନା ରାଜନୀତିର। ଦେନ୍ ଦେଖିବା, ଆଗେ ଦେଖିବା ମାତ୍ରେ ସାର ମାଉସୀ ଲେଖକଙ୍କୁ କ'ଣ ପଚାରୁଥିଲେ? କ'ଣ ପଚାରୁଥିଲେ ନା କେବେ ଆସିଲୁ ବାପା? ଦେନ୍ ଦେଖିବା 6 ନମ୍ବର ଆମେ, ଜଡ଼ ବିଜ୍ଞାନ ଜୀବ ବିଜ୍ଞାନର ସେଥିରୁ ନାନା ବିଭାଗ ସୃଷ୍ଟି ହୋଇଛି, ଅଶେଷ କଲ୍ୟାଣ ସାଧନ ହୋଇପାରିଛି। ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର କେଉଁଥିରୁ ନାନା ବିଭାଗ ସୃଷ୍ଟି ହୋଇଛି, କଲ୍ୟାଣ ସାଧନ ହୋଇପାରିଛି? ଏଠି ଆନ୍ସର୍ ହେବ ଅପସନ୍ ବି, ସଂଯୋଗରୁ। ଦେନ୍ ଦେଖିବା, ଜ୍ୱର ଛାଡ଼ିବା ପରେ ଲକ୍ଷ୍ମୀକାନ୍ତଙ୍କ ଦେହରେ ସେ କାଳରେ କେଉଁ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଥିଲା? ଅପସନ୍ ଡି ହେବ ଦୁରାରୋଗ୍ୟ ବ୍ୟାଧି। କେଉଁ ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଢ଼ିଥିଲେ? ଏଠି ଆନ୍ସର୍ ହେବ ଅପସନ୍ ବି, 1921 ମସିହାରେ। ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କେଉଁ ନାଟକ ଅଭିନୟ କରାଯାଉଥିଲା? ଆନ୍ସର୍ ହେବ ଅପସନ୍ ସି, କାଞ୍ଚି କାବେରୀ। 10 ନମ୍ବର ଆମେ ଦେଖିବା, ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ କେଉଁ ବିଜ୍ଞାନ ଆମର ସହାୟକ ହେଉଛି? ଆନ୍ସର୍ ହେବ ଅପସନ୍ ବି, ଜଡ଼ ବିଜ୍ଞାନ। ଦେନ୍ ଦେଖିବା, କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ଏଠି ଆନ୍ସର୍ ହେବ ଅପସନ୍ ଏ, କବି ସୁପୁତ୍ର। ଦେନ୍ ଦେଖିବା, ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି ବର୍ଣ୍ଣନା କରିଛନ୍ତି? ଆନ୍ସର୍ ହେବ ଅପସନ୍ ଡି, ସମୁଦ୍ର ତଟରେ। ଶୁକ ଓ ସାରଣ କିଏ ଚାର କରି ପଠାଇଥିଲେ? ଦଶରଥ ସୁତ, ଦଶଶିର, ଦଶରଥୀ, ଦଶ ଶିରାନୁଜ। ଏଠି ଆନ୍ସର୍ 13 ନମ୍ବର ଅପସନ୍ ସି, ଦଶଶିର ମାନେ ରାବଣ ପଠାଇଥିଲେ। ବିଭୀଷଣ କାହାର ଅନୁଜ ଥିଲେ? ନା ରାବଣର। ଦେନ୍ ଦେଖିବା ଆମେ, କବି ରାଧାନାଥ ରାୟ ଚିଲିକାରେ ସାୟନାଥ ଦୃଶ୍ୟକୁ କ'ଣ ବୋଲି କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଏ, ବର୍ଣ୍ଣୋତ୍ସବମୟ। ପୋତପାଳମାନେ ତରଣୀରେ ମଶାଲ ଜାଳନ୍ତି କାହିଁକି? କାହିଁକି ମଶାଲ ନା ମୀନମାନଙ୍କୁ ଆକୃଷ୍ଟ କରିବା ପାଇଁ, ଆକର୍ଷଣ କରିବା ନିମନ୍ତେ। ଝିଙ୍କାରି ଝଙ୍କାର କାହାର ପ୍ରଭାବକୁ ପ୍ରଚାର କରୁଛି ବୋଲି କବି କଳ୍ପନା କରିଛନ୍ତି? ଏଠି ଆନ୍ସର୍ ହେବ 17 ନମ୍ବର ଅପସନ୍ ସି, ନିଶିଥିନୀର। ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା? ଆନ୍ସର୍ ହେବ 18 ନମ୍ବର ଅପସନ୍ ବି, 6 ଲକ୍ଷ। କବିତାରେ ପବନସୁତ ବୋଲି କାହାକୁ କୁହାଯାଇଛି? ପବନସୁତ ବୋଲି ଭୀମସେନଙ୍କୁ କୁହାଯାଇଛି, କାରଣ ପବନସୁତ ହନୁମାନ, କିନ୍ତୁ ଏଠି ହନୁମାନ ନାହିଁ, ଭୀମ ବି ହେଲେ କ'ଣ ପବନସୁତ। କେତେବାର ରଡ଼ିରେ ବାସୁଙ୍ଗୀଙ୍କ ଫଣା ଥରିଲା? କେତେବାର ରଡ଼ିରେ? ଅପସନ୍ ଏ ହେବ ଦ୍ୱିତୀୟ ବାର। ଦେନ୍ ଦେଖିବା ଆମେ 21, ଦରବୁଢ଼ା କାଠ ଚିରାଳିଟି କାନ୍ଧରେ କ'ଣ ପକାଇ ଢଳି ଢଳି ଆସୁଥିଲା? ଆନ୍ସର୍ ହେବ ଅପସନ୍ ଡି, କୁରାଢ଼ୀ। ଦେନ୍ ଦେଖିବା, ଦରବୁଢ଼ା ଆଦିବାସୀ ଲୋକଟା ନିଜ ଦେହରେ ଘୋଡ଼ି ହୋଇଥିବା ନାଲି ଧଡ଼ି ଶାଢ଼ୀଟା ଦେହରୁ କାଢ଼ି କେଉଁ ଗଛ ଡାଳରେ ଲଟକାଇ ଦେଲା? ଏଠି ଆନ୍ସର୍ ହେବ 22ର ଅପସନ୍ ବି, ବେଗୁନିଆ। ବାବୁଙ୍କ ଘର ସାମ୍ନା ପଡ଼ିଆରେ କାଠ ଗଣ୍ଡିଟି କେତେ ସମୟ ଧରି ପଡ଼ି ରହିଥିଲା? ଏଠି ଆନ୍ସର୍ ହେବ ଅପସନ୍ ଏ, ହପ୍ତାହେ ବା ସପ୍ତାହେ। କେଉଁ ଗଳ୍ପ ସଂକଳନ ପାଇଁ ଗାଳ୍ପିକ ବସନ୍ତ କୁମାର ଶତପଥୀ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ସି ହେଇଯିବ ଆଣ୍ଟି ରୋମାଣ୍ଟିକ୍। ଇତିହାସ ବାରମ୍ବାର କ'ଣ ପ୍ରମାଣ କରିଦେଇଛି? କ'ଣ ବାରମ୍ବାର ପ୍ରମାଣ କରିଦେଇଛି ନା ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ରାଜେଶ୍ୱରୀ ତାଙ୍କ ସହିତ ସମ୍ମୁଖ ସଂଗ୍ରାମକୁ ଯିବା ପାଇଁ କେତେ ଜଣ ଯୋଦ୍ଧାଙ୍କୁ ଚାହିଁଥିଲେ? ଏଠି ଆନ୍ସର୍ ହେବ 26ର ଅପସନ୍ ବି, 12 ଜଣ। ମଗଧର ସେନାବାହିନୀ କେଉଁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥିଲେ? ନା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ। ଦେନ୍ ଦେଖିବା ଆମେ 28 ନମ୍ବର, ବଂଶୀ କିଏ ବଜାଉଥିଲା? ବଂଶୀ କିଏ ବଜାଉଥିଲା ନା ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। ଦେନ୍ ଦେଖିବା, କଟକ ନାଁ ଶୁଣି ମହାପାତ୍ର ବାବୁଙ୍କ କାହା କଥା ମନେ ପଡ଼ିଗଲା? କାହା କଥା ମନେ ପଡ଼ିଯାଇଥିଲା? ଆନ୍ସର୍ ହେବ ଅପସନ୍ ଏ, ସୁବ୍ରତଙ୍କ କଥା। 30 ନମ୍ବର ଆମେ ଦେଖିବା, ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ସେ କାହାକୁ ଦେବତା ସଦୃଶ ଦେଖୁଥିଲେ ନା ସୁବ୍ରତଙ୍କୁ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଟିର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଆକାଂକ୍ଷା। 31ର ଆନ୍ସର୍ ହେବ ଅପସନ୍ ଏ, ଆକାଂକ୍ଷା ବୋଲି ଆମେ ତାକୁ କହିବା। ବାକ୍ୟରେ କର୍ତ୍ତାକ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିଲେ ତାକୁ ଆମେ କ'ଣ ବୋଲି କହିବା? ତା ଆନ୍ସର୍ ହେବ ଅପସନ୍, ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ମୋତେ ଶକ୍ତି ଦିଅ ପ୍ରଭୁ, ଏଠାରେ ପ୍ରଭୁ କି ପଦ? ପ୍ରଭୁ ହେଲା କ'ଣ ଗୋଟେ ସମ୍ବୋଧନ ପଦ, କାରଣ ସମ୍ବୋଧନ ଚିହ୍ନ ହେଉଛି। 33ର ଆନ୍ସର୍ ଅପସନ୍ ଏ ହେବ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ଏହି ବାକ୍ୟରେ ଥିବା ଅପାଦାନ କାରକଟି ଚିହ୍ନ କ'ଣ ହେବ? ବ୍ୟବସାୟରୁ, ଅପସନ୍ ଏ। 35 ଦେଖିବା, ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାରେ ବିଭକ୍ତ? ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାରେ ନା 5 ଭାରେ ବିଭକ୍ତ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ନିର୍ଭରଶୀଳ ମାନେ ଏଇଟା କ'ଣ ହେଇଯିବ ନା ଜଟିଳ ବାକ୍ୟ ହେଇଯିବ, ସରି, ଯୌଗିକ ବାକ୍ୟ ହେବ। ଦେନ୍ ଦେଖିବା ଆମେ, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ କ'ଣ କହିବା ନା ନାସ୍ତି ସୂଚକ ବାକ୍ୟ ବୋଲି କହିବା। ଆମ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିଆ କି ପ୍ରକାର ବାକ୍ୟ ନା ଗୋଟେ ସରଳ ବାକ୍ୟ।
ଦେନ୍ ଦେଖିବ 39, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ବାକ୍ୟଟିକୁ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରଣ କର। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଇଯିବ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ବିସ୍ମୟ ସୂଚକ ଚିହ୍ନ ଅଛି। ଦେନ୍ ଦେଖିବା 40 ନମ୍ବର ଆମେ, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଏଠି କ'ଣ ହେବ ନା ଅତ୍ୟଧିକ। ଏଠି ଆନ୍ସର୍ ହେବ 40ର ଅପସନ୍ ସରି ଏ ହେବ, ଅତ୍ୟଧିକ, ଅତ୍ୟାଧିକ ହେବନି, ଅତ୍ୟଧିକ, ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ବକ୍ସିସ୍, ଏଠାରେ ସ ସ୍ଥାନରେ ସ ହୋଇନାହିଁ କାହିଁକି? କାରଣ ଏଟାର ବୈଦେଶିକ ଶବ୍ଦ ଯୋଗୁଁ। ଦେନ୍ ଦେଖିବା ଜୀର୍ଣ୍ଣ, ଏଠାରେ ବର୍ଣ୍ଣ ନ ପରେ ଣ ହେଇଛି କାହିଁକି? ସରି, ଏଠାରେ କେଉଁ ବର୍ଣ୍ଣ ପରେ ଣ ଅଛି? ଏଠି କ'ଣ ହେବ ନା ର ବର୍ଣ୍ଣ ପରେ, 42ର ଅପସନ୍ ସି ହେବ। ଅହୋରାତ୍ରି, ଏହି ଶବ୍ଦର କେଉଁ ପ୍ରକାର ଅଶୁଦ୍ଧି ଅଛି? ଅହୋରାତ୍ର ହେବା କଥା, ରାତ୍ରି ହେବନି, ତାହେଲେ ଏଇଟା କ'ଣ ହେବ? ଅହୋରାତ୍ର ନା ସମାସଗତ। ଦେନ୍ ଦେଖିବା ଶୁଦ୍ଧ ଶବ୍ଦଟି ଶଶିଭୂଷଣ, ଶଶିଭୂଷଣ ଏଠି ହେବ କ'ଣ? ପ୍ରକୃତଟା ଆନ୍ସର୍ ହେବ କ'ଣ? 44ର ଅପସନ୍ ବି ହେଇଯିବ, ଶଶିଭୂଷଣ, ଶଶିଭୂଷଣ ଏଇଟା ହେବ ରାଇଟ୍ ଆନ୍ସର୍ 44ର ଅପସନ୍ ବି। 45 ଦେଖିବା, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏହି ବାକ୍ୟ ନୁହେଁ କାହିଁକି? କାହିଁକି ଏଇଟା ବାକ୍ୟ ନୁହେଁ? କାରଣ ଏ ବାକ୍ୟରେ ଆସତିର ଅଭାବ ଅଛି, ମାନେ ଏକର୍ଷ କରିକି ସବୁ ଲେଖା ହେଇଛି ଆସତି। ଆକାଂକ୍ଷା ହେଲା କ'ଣ? ଆଉ ଗୋଟେ ୱେଟ୍ କରିବାକୁ। ଆକାଂକ୍ଷା ଯୋଗ୍ୟତା ମାନେ କ'ଣ? ଧର ହାତୀ ଉଡ଼ୁଛି, ଏଠି ଯୋଗ୍ୟତାର ଅଭାବ ଅଛି, ତାହେଲେ 45ର ଆନ୍ସର୍ ଅପସନ୍ ସି ହେଇଯିବ। ଯାହା କରିବା ଉଚିତ ତାହା କର, ସୁତରାଂ କର୍ତ୍ତବ୍ୟ କର। ଏଠାରେ ବକ୍ତବ୍ୟ ଶବ୍ଦଟି କେଉଁ ଉପାୟରେ ସଂକ୍ଷେପଣ ହୋଇଛି? ଯାହା କରିବାର ଉଚିତ, ଏଇଟା ହେଲା କ'ଣ? କର୍ତ୍ତବ୍ୟ। ତାହେଲେ ଏଇଟା ହେଲା କି ପ୍ରକାର ହେଇଛି, ସଂକ୍ଷିପ୍ତ ହେଇଛି ନା କୃଦନ୍ତ, ଯାହା କରିବାର। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ ଆମେ କହିବା? ତାକୁ ଆମେ ବିବୃତ୍ତି ସୂଚକ ବାକ୍ୟ ବୋଲି ଆମେ କହିବା। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ ଗୌଣ କର୍ମ। ପଣ୍ଡିତ ଶିଷ୍ୟମାନଙ୍କୁ, ଶିଷ୍ୟମାନଙ୍କୁ ହେବ, କାରଣ ଉପଦେଶ ଦେଲେ ମୁଖ୍ୟ କର୍ମ, ଶିଷ୍ୟମାନଙ୍କୁ ହେବ କ'ଣ ରାଇଟ୍ ଆନ୍ସର୍ 48ର ଅପସନ୍ ସି। ରସନା, ଏହି ଶବ୍ଦରେ ନ ସ୍ଥାନରେ ନ ହୋଇନାହିଁ କାହିଁକି? ନା ଏଠି 49ର ଅପସନ୍ ସି, ସ ବ୍ୟବଧାନ ହେତୁ। ସ ସ୍ଥାନରେ ମୂର୍ଦ୍ଧନ୍ୟ ସେବାକୁ ଆମେ କ'ଣ କହିବା? ସତ୍ୱବିଧି ବୋଲି କହିବା। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ରଥମ ଥର ଚ୍ୟାନେଲକୁ ଯେଉଁମାନେ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, କେତେବେଳେ କ'ଣ ସବୁ ଭିଡ଼ିଓ ଅପଲୋଡ଼ ହେବ ସେଥିରେ ସବୁ ମୁଁ କହିଦିଏ, ବା ନୋଟିଫିକେସନ୍ ୟୁଟ୍ୟୁବ୍ରେ ବେଳେବେଳେ ଆସୁନଥିବ, ସେଥିରେ ମୁଁ ସବୁ ଭିଡ଼ିଓ ସେୟାର କରିଦିଏ। ତା ସହିତ PDF ଗୁଡ଼ା ବି ସବୁ ଫ୍ରିରେ ପାଇବ, ସମାନ ସବୁ ପ୍ରାକ୍ଟିସ୍ କରିବା। ବେଳେବେଳେ ମକ୍ ଟେଷ୍ଟ ହେବ, ମକ୍ ଟେଷ୍ଟ ବି ତୁମେ ଇଜିଲି ଦେଇପାରିବ। Thank you.